I love you, Raj. I love you. ଆଚ୍ଛା ରାଜ, ଏ ପାର୍କ ସାରା ଏତେ ଲୋକ, ଏତେ ଲୋକମାନେ ଅଛନ୍ତି, ତମେ ସେମାନଙ୍କ ଆଗରେ I love you କହୁଛ, ଏମାନେ ଶୁଣିଲେ କଣ ଭାବିବେ କହିଲ?
ଦେଖ କାଜଲ, ଏ ଲୋକମାନଙ୍କ କଥା ଭାବନାକୁ ମୁଁ ଖାତିର କରେ ନା, କାହିଁକି ନା ଆମେ ପୁରା ଭଲ ପାଉଛେ। ତା ଛଡ଼ା ଏ କଲେଜରେ ସମସ୍ତେ ଜାଣନ୍ତି ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛେ ବୋଲି।
ଆଚ୍ଛା, ସତରେ ତାହେଲେ ତମେ ମତେ ଏତେ ଭଲ ପାଅ?
ହଁ। ହଁ, ଅଧିକ ଭଲ ପାଏ, ଜୀବନଠୁ ମଧ୍ୟ ଅଧିକ ଭଲ ପାଏ। କେଦାର ଗୌରୀ ଆଉ ଲେଲା ମଜନୁ ଠାରୁ ମଧ୍ୟ ଅଧିକ ଭଲ ପାଏ।
ଆଉ ତମେ କଣ ଭାବୁଛ ମୁଁ ତମକୁ ଭଲ ପାଇନି ବୋଲି? ମୋ ଜୀବନଠୁ ଅଧିକା ମୁଁ ହିଁ ତମକୁ ଭଲ ପାଏ। ଆଉ ତମେ ଜାଣିଛ, ତମକୁ ଗୋଟେ ମୁହୂର୍ତ୍ତ ନ ପାଇଲେ ମୁଁ ବଞ୍ଚି ପାରିବିନି।
ନାଇଁ କାଜଲ, ସେମିତି କୁହନି। ଆମେ ବଞ୍ଚିବା ମରିବା ଦୁହେଁ ଦୁହିଁଙ୍କ ପାଇଁ।
ଆଜିଠାରୁ ଆମେ କେବେ ହେଲେ ଅଲଗା ହବନି।
ନାଇଁ।
ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ଆମେ ହାତରେ ହାତ ମିଶେଇ କହିବା,
I love.
love.
ସବୁଠୁ ସୁନ୍ଦର ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ ଆଜିଠୁ ରଖିବି ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ, ଏ ପୃଥିବୀକୁ କରିବି ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଦେଲୁ ମତେ ମୋ ପାଖରୁ ତୋ ସାଥିରେ ଅନେକ ଦୂର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଶୁଖିଲା ମାଟିରେ ମିଠା ତୋ ପାଖେ ହୃଦୟ ହେଇଗଲା। ମାଗିବୁ ଯଦି ଦେବି ମୋ ଜୀବନ, ବିଶ୍ୱାସ ବିଶ୍ୱାସ ମୋର ଏ ମନ, ଯାହା ଅଛି ମୋର ସବୁ ତୋ ପାଇଁ ଜହ୍ନରେ ତୋଳିବି ଘର।
ଝାମେଲା, ଝାମେଲା। ମହିରାଜ ମାନ୍ଧାତା ଭଣ୍ଡ ନୁହେଁ କି ଢାମଣା ନୁହେଁ, ମହିରାଜ ଖାଇବିନି ରେ, ସିଧା କି ଦେବି ରେ। ଦେଖ ରେ ଦେଖ, ସମସ୍ତେ ଦେଖ, ଆଖି ପୁରାଇ ଦେଖ। ଏ ନ୍ୟୁଜ ପେପରରେ ବାହାରିଛି ବଡ଼ ବଡ଼ ଅକ୍ଷରରେ, ଏ ଅହିରାଜ ମାନ୍ଧାତା ମେଡିସିନ କମ୍ପାନୀ ମେଡିସିନ ସବୁ ଡୁପ୍ଲିକେଟ ବୋଲି। ଆଉ ଆର ସେକ୍ସ ର୍ୟାକେଟ, ମଣିଷ ଅଙ୍ଗ ଧଳା ଜହର, ପୁରାତନ ମୂର୍ତ୍ତିର ଚେର ଲମ୍ବିଛି ଫରେନ୍ ଯାଏ। ଆଉ ଆକୁ ତଦନ୍ତ କରିବା ପାଇଁ SIT ପଠାଇଛନ୍ତି। ଏବେ ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ ଦଉନି।
ହରିବୋଲ! ଘୋର କଳିକାଳ, ସବୁ ଡାକ୍ତର ଗୋବର୍ଦ୍ଧନ ସାଇ ଡାକ୍ତର। ମୁଁ ମନା କରୁଛି, ସରଗପୁର ଗାଁରେ ଡାକ୍ତରଖାନା ଖୋଲନି। ମୋ କଥା ମାନିଲ, ଏବେ ସମ୍ଭାଳ। ହେଲେ ସାରେ, ହେ ବ୍ରଜରାଉତ ଝିଅଟା, ତାକୁ ଧରି ଖାଲି ଠେଇ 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 ନାଚୁଛି।
ନାଇଁ, ସେ ଶଳାଟା ବଡ଼ ଖତରନାକ ଅଛି। ତାର ଗୋଟାଏ ଜିଦ୍, ସରକାରଙ୍କ ଆଖି ଆଢୁଆଳରେ କୋଟି କୋଟି ଟଙ୍କାର ଭେଜାଲ ମେଡିସିନ କାରବାର ହଉଛି। ଝାମେଲା।
ଆରେ ମୁଁ ଅହିର ଖାଇବିନି ବେ, ସିଧା ଗିଳିଦେବି ବେ। ଶଳାର ହାଡ଼ ମାଂସ ସବୁ ଚୁନଚୁନା କରିଦେବେ।
ମୁଁ ଫୁମ୍ପି ଫୁମ୍ପି ରକ୍ତାକ୍ତ କରିଦେବି।
ବସ୍,
ସେ ଶଳା ଡାକ୍ତରଟା ବହୁତ ବକ ବକ ହଉଛି, ଆଇନ ଅଦାଲତ ଧମକ ଦଉଛି।
ଆବେ ଶଳା ଅହିରାଜ ମାନ୍ଧାତାକୁ ଧମକ। ଆବେ ଶଳା, ଏ ଅହିରାଜ ମାନ୍ଧାତା ଲୋକମାନଙ୍କୁ ଧମକ ଦିଏ। ଆରେ କାହାରି ଧମକକୁ ସେ ଖାତିରି କରେନି ବେ।
ଜାଣିନୁ?
ଶଳା, ତମେ ଗୋଟାଏ ମେଞ୍ଚଡ଼ ଟୋକା ଧମକରେ ମୋ ପାଖକୁ ଚାଲି ଆସିଲ। କାବେ ଶଳା, ସେଇଟାକୁ ଖୋଜ, ଆଉ ଦେଖିଲା ମାତ୍ରକେ ସଫା କରିଦିଅ।
ଆପଣଙ୍କ ଅର୍ଡର ନଥିଲା ବସ୍।
ଚୁପ୍ ଶଳା। ଆରେ ଲଙ୍କା ପୋଡ଼ି କରିବାକୁ ହନୁମାନଙ୍କ ଅର୍ଡର ପାଇଥିଲେ? ଶଳାଙ୍କର ଅର୍ଡର ନଥିଲା। ଶଳା ପେଟ ଦେଖେଇଛ ମାସ ଦରମା।
ଝାମେଲା, ସିଧା ଗିଳିଦେବେ। ଶଳାର ହାଡ଼ ମାଂସ ସବୁ ଚଞ୍ଚନା କରିଦେବି। ଆରେ ମୋ ରାସ୍ତାରେ ଯିଏ କଣ୍ଟା ହୁଏ, ମୁଁ ସବୁଦିନ ପାଇଁ ଉପରକୁ ପଠାଇ ଦିଏ, ପୁରା ସ୍ମାଶ କରିଦିଏ। ମହାନ୍ତି ତମେ କିଛି ଗୋଟେ ବାଟ ବାହାର କର।
ସାର୍, କରିବି ନା ସାର୍।
ତା ନହେଲେ ସେ ବ୍ରଜ ରାଉତୁର ଝିଅଟା ଯୋଉ ଛନ ଛନିଆ
ସାର୍, ସାର୍।
ମହାନ୍ତି,
କେତେ ଜଣଙ୍କୁ ରାସ୍ତାରୁ ହଟାଇ ଦେବେ ଅହିରାଜ ମାନ୍ଧାତା। ବଡ ଲୋକ ହବା ନିଶାରେ ଏ ସମାଜଟାକୁ କଣ ମଶାଣି ସଜେଇ ଦେବେ, ମଶାଣି?
ଡକ୍ଟର, ଆରେ ଯାହା କହିବୁ ସିଧା ସିଧା କୁହ। ସିଧା କଥାକୁ ଏ ଅହିରାଜ ମାନ୍ଧାତା ପସନ୍ଦ କରେ।
ସିଧା କଥାଟା ଶୁଣିଲେ ତମ ମଥାଟା ଘୁରେଇ ଦବ, ଆଉ ସିଧା କଥାଟା ଶୁଣିଲେ ତମ ପାଦ ତଳର ମାଟି ଖସି ପଡିବ।
ଡକ୍ଟର,
ଆଉ ସିଧା କଥାଟା ହେଲା, ତମର ଯୋଉ ମେଡିସିନ କମ୍ପାନୀ ଗଢ଼ିଛ, ସାରା ଦୁନିଆକୁ ଯୋଗାଉଥିବା ସେ ମେଡିସିନ କମ୍ପାନୀ ସମ୍ପୂର୍ଣ୍ଣ ରୂପେ ଭେଜାଲ। କାଲି ଭେଜାଲ ମେଡିସିନ ଖାଇ 2 ଜଣ ଲୋକ ମରିଛନ୍ତି, ଆଉ ଆଗାମୀ ଦିନରେ ହଜାର ହଜାର ଲୋକ ମରିବେ।
ଡକ୍ଟର,
ହଁ, ୟେସ୍, ଆହୁରି ବି ଅଛି, କାରଣ ସେଠି ଜହର ସପ୍ଲାଏ ଚାଲିଛି, ମେଡିସିନ ବାହାନାରେ ସେକ୍ସ ରାକେଟ ଚାଲିଛି, ଆଉ ଏସବୁ ସମ୍ପର୍କରେ ମୁଁ ସରକାରଙ୍କୁ ଜଣେଇ ସାରିଛି।
ଡକ୍ଟର, ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ପୋଲିସ ଷ୍ଟେସନ ନ ଜାଣି ସିଧା ସରକାରଙ୍କୁ ଜଣେଇବାର ମାନେ?
ହରିବୋଲ, ତମ ସାହସ ତ କମ ନୁହେଁ ଦେଖ।
ସାହସ କାର ପୈତୃକ ସମ୍ପତ୍ତି ନୁହେଁ। ଯିଏ ମଣିଷମାନଙ୍କର ସେବା କରିବାର ବ୍ରତ ନେଇସାରିଛି, ତାକୁ ତମ ଭଳି ନିଷ୍ଠୁର ବାୟୁମଣ୍ଡଳ ରୋକି ପାରିବନି।
ଯେ ଅହିରାଜ ମାନ୍ଧାତାର ଥରେ ଦୁଶ୍ମନ ପାଲଟି ଯାଏ, ତାର ପୋଷ୍ଟମର୍ଟମ ପାଇଁ ଡେଡ୍ ବଡିର ପତ୍ତା ମିଳେନି।
ଇନ୍ସପେକ୍ଟର, ପୋଷ୍ଟମର୍ଟମ କାମଟା ହଉଛି ଡକ୍ଟରଙ୍କର। ଆଉ ମନେ ରଖ, ତମକୁ ବି କୌଣସି ପ୍ରକାର ମୁଁ ଛାଡ଼ିବିନି। ଏ ମଲ୍ହାର ଟାଇଗର ଆଗରେ ଯିଏ କଣ୍ଟା ହେଇ ଠିଆ ହେଇଛି, ତାକୁ ନିଶ୍ଚିନ୍ତ ଦିନେ ନା ଦିନେ ସିଏ ତାର ସଜା ଭୋଗିବାକୁ ପଡିବ।
ଡକ୍ଟର,
ୟେସ୍, ମଲ୍ହାର ଡକ୍ଟର ଆସୁଛି।
ଆସୁଛି ହଇରାଜ ମାନ୍ଧାତା, ଗୁଡ୍ ବାଏ।
ଝାମେଲା, ଫୁଲ ଝାମେଲା। ଆରେ ମୁଁ ଭଣ୍ଡ ନୁହେଁ କି ଢାମରା ନୁହେଁ, ଖାଇବିନି ରେ, ସିଧା ଗିଳିଦେବି। ତୁ ବୋଧେ ଚିହ୍ନିନୁ ଡକ୍ଟର, ମୁଁ ହଉଛି ଏ ଦୁନିଆର ଏକ ନମ୍ବର ହାରାମି ମଣିଷ। ଆରେ ମୋତେ ଛୁଇଁବା ଦୂରର କଥା, ମୋ ଆଡ଼କୁ ହାତ ବଢେଇଲେ ତୁ ସମ୍ପୂର୍ଣ୍ଣ ରୂପେ ଜଳିଯିବୁ।
ସାର୍,
ଆରେ ତମେ କିଛି ଗୋଟେ ବାଟ ବାହାର କର।
ବାଟ ବାହାର କରିଛି ନା।
ତା ନହେଲେ ଆମ ସାତ ସିନ୍ଦୁକର ତାଲାଟା ଯେମିତି ଖୋଲି ନଯାଏ।
ହଁ, ପଳେଇ ଯିବ, ଆଜ୍ଞା।
ଆରେ ଯେମିତି ହଉନା କାହିଁକି, ସେ ଯୋଉ ବ୍ରଜ ରାଉତ ଅଛି, ତା ଝିଅଟାକୁ ପୁରା ବଦନାମ କରିଦିଅ।
ଆଜ୍ଞା, ଆଜ୍ଞା, ରେଡି।
ଟୋକା ଲଗେଇ ଏ କାନ୍ଥ ବାଡ଼ ଚାରିଆଡ଼େ ପୋଷ୍ଟର ମାରିଦିଅ, ପୋଷ୍ଟର।
ହଁ,
ଏ ରାଧା ଖୋଲିଛି ପ୍ରେମ ବଜାର, ଆଉ ଏ ଯୋଉ ନୂଆ ଡାକ୍ତରଟା ଅଛି ତାରି ସାଙ୍ଗରେ ତ ଖାଲି ନଟର ପଟର।
ହରି ବୋଲ, ସବୁ ପରେ ବି ସେ ଗୋଟେ ଅଗ୍ନିବାଣ, ତାକୁ ବ୍ରହ୍ମାସ୍ତ୍ର ଦରକାର।
ତାମାନେ ତେଲେଙ୍ଗା ଝାମେଲା, ଭୁଲ ଝାମେଲା।
ଏ ବାପା, ଆରେ ମୋ କଥା କଣ ଶୁଭୁଛି ନା ନାହିଁ? ଏ ଘରଟା କଣ ମଶାଣି ପାଲଟିଗଲା ନା କଣ? ଛି ଛି ଛି, ଏ ଗାଁ ଦାଣ୍ଡରେ ମା ମୁଣ୍ଡ ଟେକି ବାଟ ଚାଲି ପାରୁନାହିଁ, ଗାଁ ଲୋକଙ୍କର ବାର କଥା ସହି ପାରୁନି, ଅଣନିଶ୍ୱାସୀ ହେଇଗଲି ମୁଁ। ଇଚ୍ଛା ହଉଛି ତାକୁ ମାରିଦେବି, ନହେଲେ ନିଜେ ମରିଯିବି।
ଆରେ ଏ ବିଶ୍ୱାସ, ଆରେ ଘରଟା ଭିତରେ ଏମିତି କାହିଁକି ପାଟି କରୁଛୁ? କଣ ହେଇଛି?
କଣ ଆଉ ହବ, କେବଳ ତମରି ପାଇଁ ତା ମୁଁ ଆଜି ବଢି ଯାଇଛି। ତମରି ସାହସ ପାଇଛି ଆଜି ଇନ୍ଦ୍ରତନ୍ତ୍ର କିଛି ମାନୁନି। ଗାଁ ଦାଣ୍ଡରେ ସମସ୍ତେ କହୁଛନ୍ତି ଏ ବ୍ରଜ ରାଉତ ଝିଅ ଗୋଟେ ବେଶ୍ୟା, ଗୋଟେ ବିଟପି, ଗୋଟେ କଳଙ୍କିନୀ। ଛି ଛି ଛି, ରାସ୍ତାଘାଟ ସବୁଠି ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡାକ୍ତର ସହ ଲଟର ପଟର।
ଆରେ ହେ କୁଳାଙ୍ଗାର, ଆରେ ଗାଁରେ କେତେଟା ଲଫଙ୍ଗା ଟାଉଟର କଥାରେ ପଡି ଶେଷରେ ଭଉଣୀଟାକୁ ଧିକ୍କାର କରୁଛୁ। ଆରେ ତୁ ନିଜକୁ କେବେ ଦେଖିଛୁ?
ବାପା, ଇଏ କଳି ଯୁଗ ବାପା, ଟଙ୍କାର ଯୁଗ, ଅହଙ୍କାର ଆଉ ପ୍ରତିପତ୍ତିର ଯୁଗ, ବ୍ୟାକଗ୍ରାଉଣ୍ଡ ଆଉ ବ୍ୟାଙ୍କିଂର ଯୁଗ। ଏଠି ଗରିବର ସ୍ଥାନ ନାହିଁ, ବଞ୍ଚିବାର ଅଧିକାର ନାହିଁ। ନ୍ୟାୟ ଧର୍ମକୁ ଏଠି ସମାଧି ଦିଆଯାଏ, ଅନ୍ୟାୟ ଅତ୍ୟାଚାରକୁ ପ୍ରୋତ୍ସାହନ ଦିଆଯାଏ। ଆଉ ଆମ ଭଳି ଏମ୍ ପଢୁଥିବା ପିଲାମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଇ ଚାକିରି ନାହିଁ। ସେଥିପାଇଁ କଣ ଦାୟୀ ମୁଁ? ନା, ଦାୟୀ ହଉଛ ତମେ ଆଉ ସେ ଅପା।
ଆରେ କଣ କହିଲୁ? ଏ ଗାଁ ଦାଣ୍ଡରେ ଗଲାବେଳେ ତୋତେ ଲାଜ ଲାଗୁନି? ଆଉ ବୋପାର ପାଦରେ ଚପଲ ନାହିଁ, କାହିଁ ସେତେବେଳେ ତ ଲାଜ ଲାଗୁନି? ଆଉ ବଢିଲା ଝିଅଟା ଚିରା ଫଟା ଡ୍ରେସ ପିନ୍ଧି ଗାଁ ଦାଣ୍ଡରେ ଗଲାବେଳେ ସାଙ୍ଗ ପିଲାମାନେ ତାକୁ ଟାହି ଟାପରା କରନ୍ତି। ଆରେ କହନ୍ତି, ଏ ବ୍ରଜ ରାଉତ ଝିଅ ଚିରା ଫଟା ଡ୍ରେସ ପିନ୍ଧିଛି। କାହିଁ ସେତେବେଳେ ତ ମୁଣ୍ଡଟା ତଳକୁ ହେଇଯା।
ବାପା, କଣ ହେଇଛି? ଛୁଆ ଭାଇ, କଣ ହେଇଛି?
କଣ ଆଉ ହବ, କେବଳ ତୋରି ପାଇଁ ଆଜି ଆମ ଘରେ ଅନର୍ଥ ସୃଷ୍ଟି ହେଇଯାଇଛି।
କଣ କହିଲୁ ରେ ବେଇମାନ? ଆରେ ମୋ ଝିଅ ପାଇଁ ସବୁ ଅନର୍ଥ। ଆରେ ଶୁଣ, ତୋର ଯଦି ଇଜ୍ଜତକୁ ଏତେ ଡର, ସବୁଦିନ ପାଇଁ ଘର ଛାଡି ଚାଲିଯା। ଯୋଉଦିନ ମଣିଷ ହବୁ ଆଉ ଟଙ୍କା ରୋଜଗାର କରିବୁ, ସେଇଦିନ ଏ ଘରକୁ ଫେରିବୁ, ନହେଲେ ତୋ ବାପାର ତୁ ମଲା ମୁହଁ ଦେଖିବୁ।
ଚାଲିଯିବି ବାପା, ତମ କଥା ମାନି ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ନାଇଁ ଲୋ ଛୁଆ ଭାଇ, ତୁ ପରା ମୋ ସୁନା ଭାଇଟା, ମୋ ଆଖିର ତାରା। ଏଇ କେମିତି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତୁ ତୁଟେଇ ଚାଲି ଯାଉ କେମିତି ରେ?
କେମିତି ଏଠି ପଡ଼ି ରହିବି ଲୋ ଅପା? ବାପା ପରା ନିୟମ ଦେଇ ଲକ୍ଷ୍ମଣର ତିନି ଗାର ଟାଣିଦେଲେ। ମୁଁ ଛୋଟ ହେଇଥିଲା ବେଳେ ବାପା ମତେ ମାରିଲା ବେଳେ ତୁ ତ ପଛପଟେ ମତେ ଲୁଚେଇ ଦେଉଥିଲୁ ନା? ମନ ବୁଝିବାକୁ ଯାଇ ଦୋକାନରୁ ଚକୋଲେଟ ଆଣି ଦଉଥିଲୁ ନା? ମା ଚାଲିଗଲା ଦିନ ତୁ ପରା ମୋ ମା। ଏ ଅପା, ମୁଁ ଆଉ ଏଠି କେମିତି ପଡ଼ି ରହିବି ଲୋ ଅପା? ମୋ ଭାଗ୍ୟ ନେଇ ମୁଁ ଏଠୁ ଚାଲି ଯାଉଛି।
ବିଶ୍ୱାସ!
ଗଲା ବେଳେ ନା ମତେ ଭାରି ଭୋକ ଲୋ ଅପା, କଣ ଗଣ୍ଡେ ମତେ ଖାଇବାକୁ ଦବୁନି? ମୁଁ ଜାଣିଛି ଲୋ ଅପା, ଘରେ କିଛି ବି ରନ୍ଧା ହୋଇନଥିବ, ହେଲେ ତୋର ସେ ହାତର ଲୁଣ ପଖାଳ ଗଣ୍ଡେ ନା ମୋର ସରଗ ସୁଖ। ମୁଁ ଯାଉଛି ଲୋ ଅପା, ମୁଁ ଜାଣିଛି ଲୋ ଅପା, ମୋ ଜୀବନରେ କେବେ ହସ ନାହିଁ, ଯାହା ଅଛି ଖାଲି ଆଞ୍ଜୁଳା ଆଞ୍ଜୁଳା ଲୁହ। କାହିଁକି ନା ମୁଁ ଜନମ ନେଇଛି ପରା କାନ୍ଦିବା।
ମାତା କି
ମେରା ଭାରତ ମହାନ।
ମୋନା ତେଜା।
ମୁଁ ହତଭାଗା ତେଜା।
କିଏ କିଏ ତମେ? ଆରେ ଏଠି କାହିଁକି ଆସିଛ? କାହା କଥାରେ ମତେ ଏଠି ଉଠାଇ ନେଇ ଆସିଛ? କଣ ପାଇଁ ମତେ ନେଇ ଆସିଛ?
ବସ୍ଙ୍କ କଥାରେ ଲୋ, ବସ୍ଙ୍କ କଥାରେ।
ମାନେ ବସ୍ଙ୍କ କଥାରେ?
ଆଲୋ ଆ, ନିଛାଟିଆ ଆମ୍ବ ତୋଟାରେ ଟିକେ ପ୍ରେମ ପାଠ ପଢିବା।
ନା ନା ନା, ମତେ ଛାଡ଼ିଦିଅ। ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି।
ଖେଳ ଖେଳିବା ଲୋ। ଝୁଲୁରେ ନିତାଇ
ମୋ ତୋର ପରି।
କଥା ଲୋ।
ଭଲରେ କହୁଛି, ମତେ ଛାଡ଼ି ଦିଅ। ଗୋଟେ ଝିଅକୁ ଜବରଦସ୍ତ ଉଠାଇ ତମେ କିଛି ଭଲ କଲନି, ଆଉ ତାର ପରିଣାମଟା କଣ ହବ ଥରେ ଚିନ୍ତା କରୁଛ ତ?
ଆଇୟୋ ଆମ୍ମା, ମୁଁ ସାଲା ରାଙ୍ଗା ତେଲେଙ୍ଗ, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ବୋଇଲେ ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଭାରି ବଢିଆ, ବାଜା ବଜାରେ ମଣିଆ। ଆଇୟୋ ଆମ୍ମା, ହ୍ୟାଲୋ ହ୍ୟାଲୋ, ରସଗୋଲାଟା ତ। ହ୍ୟାଲୋ, ଆ ବା।
ନାଇଁ ନାଇଁ ନାଇଁ, ମତେ ଛାଡ଼ି ଦିଅ। ଦେଖ, ଗୋଟେ ଝିଅକୁ ଜବରଦସ୍ତ ଉଠାଇ ତମେ କିଛି ଠିକ କରୁନ, ଆଉ ତା ପରିଣାମଟା କଣ ହବ ଥରେ ଚିନ୍ତା କରୁଛ ତ?
ଆଇୟୋ ଆମ୍ମା, ବୁଝିଲେ, ସେଦିନ ପହିଲି ରଜରେ ତୁ ଆଉ ତୋ ବଉଳ ମତେ ମାଇଲନି ଯେ ଏ ରାଙ୍ଗା ଲାଇନ ଲେବୁଲ କ୍ରସିଂରେ ନାଲି ବତି ଜଳେଇ ଦେଲା ଲୋ। ଅନାନି, ବାଘୁଆ ବିରୁଡି ବସାରେ ହାତ ମାରି ଦେଇଛ। ହ୍ୟାଲୋ, ଡାଳୁକୁ କାଟିଲେ ମୂଳକୁ କାଟେ।
ନାଇଁ, ଦେଖ ଦେଖ, ଭଲରେ କହୁଛି, ମତେ ଛାଡ଼ି ଦିଅ, ତାହେଲେ ମୁଁ ତମକୁ ପୋଲିସରେ ଦେବି।
ଆଇୟୋ ଆମ୍ମା, ପୋଲିସ କିସ କହିଲୁ? ପୋଲିସ? ବୁଝିଲେ, ପୋଲିସ ଆଉ ନେତା ମନ୍ତ୍ରୀ ଆମ ନିଜ ଲୋକ ହେ। ବୁଝିଲେ, ଉଠୁ କହିଲେ ଉଠିବାର, ବସ କହିଲେ ବସିବାର। ତୋ ଯୋଉ ସେକ୍ସି ବଡି ନା, ମତେ ପୁରା ପାଗଳ କରିଦେଇଛି। ଆଲୋ ଆଲୋ, ମୋ ପାଖରେ ରହିବୁ ଲୋ?
ନାଇଁ।
ଆଲୋ, ବେପାର କରିବୁ, ଆଲୋ, ରାଣୀ ବନିଯିବୁ। ଆଲୋ ଆ, ଆଲୋ ଆ, ଆଲୋ ଆ।
ନନସେନ୍ସ! ତୋର ଏତେ ସାହସ, ତୁ ମତେ ଚାଲି ଯାଉଛୁ ନେବା ପାଇଁ?
ଆଇୟୋ ଆମ୍ମା, ମୁଁ ସାଲା ରଙ୍ଗା ତେଲେଙ୍ଗ, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ବୁଝିଲେ, ଅଖା ନାହିଁ କି ବିରି ନାହିଁ। ହ୍ୟାଲୋ, ତୁ ମତେ ମାଇଲୁନି ଯେ ଏ ପୁରୁଷ ପଣିଆଟାକୁ ଜାଗ୍ରତ କରେଇ ଦେଲି ଲୋ। ହ୍ୟାଲୋ, ଏ ଦେହରେ ଯେମିତି ନିଆଁ ଲଗେଇଛୁ ସେମିତି ଥଣ୍ଡା କରିବୁ। ହ୍ୟାଲୋ ଆ, ତୋ ଛନଛନିଆ କନକନିଆ ଦେହଟା ନା ମତେ ପୁରା ପାଗଳ କରିଯାଇଛି। ତୋ ଦେହର ମହମ ବାସ୍ନା ପୁରା ବତୁଆଲା କରିଯାଇଛି। ହ୍ୟାଲୋ ଆ, ହ୍ୟାଲୋ ଆ।
ଛାଡ଼ିଦିଅ। ଆରେ, ମୁଁ ତୋର କି ଦୋଷ କରିଥିଲି? ମୁଁ ତୋର କି ଅପରାଧ କରିଥିଲି? କାହିଁକି ମୋ ଇଜ୍ଜତ ସହିତ ଖେଳ ଖେଳିଲୁ? କାହିଁକି ମୋ ଜୀବନକୁ ବର୍ବାଦ କରିଦେଲୁ? କାହିଁକି?
ଆଇୟୋ ଆମ୍ମା, ହ୍ୟାଲୋ, ଦୋଷ ତୋର ନୁହେଁ ଲୋ, ଦୋଷ ହଉଛି ତୋ ସେକ୍ସି ବଡିର, ତୋ ପ୍ରେମର ଲୋ। ହ୍ୟାଲୋ, ଏ ରାଜ ମହାପାତ୍ର ତୋର କିଏ ହବ? ହ୍ୟାଲୋ, ସେଇଟା ମୋ ଦୁଶ୍ମନ ଅଛି ଲୋ।
ଅନାନି, ତୁ ତାକୁ ବାହା ହବୁ, ସେ ମହାପାତ୍ର ଘରର ବଂଶର ବୋହୂ ହବୁ। ନାଇଁ, ତୁ ଜାଣିନୁ, ସେ ଘରକୁ ମୁଁ ନାଗ ସାପ ଭଳି ଜଗି ରହିଛି। କାହିଁକି ଜାଣିଛୁ? ସେ ଘର ହଉଛି ନଟରାଜ ମୋତିର ଠିକଣା, ଆଉ ତା ଭିତରେ ମୁଁ ଜନ୍ମଜାତକ ଜୀବନ କାହାଣୀ।
ଆରେ ଶୁଣ ବେଇମାନ କୁକୁର, ତୁ ଯେମିତି ମୋ ଇଜ୍ଜତଟାକୁ ବର୍ବାଦ କରିଦେଲୁ, ମୁଁ ସେମିତି ତତେ ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି ଆଉ ତାର ଅସଲ ଚେହେରାଟାକୁ ପଦାରେ ପକେଇଦେବି, ପଦାରେ।
I I O ଆମା ଅନାନି, ମୁଁ ରାଙ୍ଗା ତେଲେଙ୍ଗା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ବୋଇଲେ ଚାରିଆଡ଼େ ମୋ ନେଟୱାର୍କ। କିସ କହିଲୁ? ମତେ ପୋଲିସରେ ଦେବୁ? ଅନାନି, ଫାଷ୍ଟ କୁକୁଡ଼ା କାଟିଲି, ତାପରେ ଛେଳି କାଟିଲି, ହ୍ୟାଲୋ, ଏବେ ଖାଲି ମଣିଷ କାଟୁଛି ଲୋ। ଆଉ ଏ ରାଙ୍ଗା ମୁଣ୍ଡକୁ ପିତ୍ତ ଚଢିଛି ମାନେ ସିଏ ତତେ ଆଜି କାଟିବ, ଚେକି ଚେକି କରି କାଟିବ।
ମତେ ଛାଡ଼ିଦେ।
ବାଜା ବଜାରେ ମଣିଆ ମଣିଆ। ଆଇୟୋ ଆମା, ମୁଁ ସାଲା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ବୋଇଲେ ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଭାରି ବଢିଆ, ବାଜା ବଜାରେ ମଣିଆ।
ସତରେ କାହ୍ନା, ତମେ ନା ଦେଖିବାକୁ ବହୁତ ସୁନ୍ଦର, ରାଜକୁମାର ଠାରୁ ବି ଆହୁରି ଅଧିକ ସୁନ୍ଦର। ସତରେ ଥରୁଟିଏ ଆସ ନା, ପକ୍ଷୀରାଜ ଘୋଡ଼ା ଚଢ଼ି, ସେଇ ପକ୍ଷୀରାଜ ଘୋଡ଼ାରେ ବସି ମତେ ନେଇଯାଅ ପାରିଜାତ ଉଦ୍ୟାନକୁ।
ହଁ, ପକ୍ଷୀରାଜ ଘୋଡ଼ା ଚଢ଼ି ମୋ ରୂପା ରାଇଜର ରାଜକୁମାରୀକୁ ବୁଲେଇ ନେବି ସେଇ ପ୍ରେମ ପାରିଜାତ ଉଦ୍ୟାନକୁ।
ଏକ ନାହିଁ, ଆଉ ତାପରେ ତମ ମନର ରାଜକୁମାରୀ ଲାଜ ସରମକୁ ଜଳାଞ୍ଜଳି ଦେଇ ଅପେକ୍ଷା କରିଥିବ ତା ମନର ମଣିଷ ଏ ରାଜକୁମାରକୁ।
ଆଉ ତାପରେ ଗାଇ ବୁଲିବା ଆମ ପ୍ରେମର କବିତା।
ସତରେ ତୁମେ ଆସିବ ନା?
ହଁ, ଆସିବି, ଆସିବି, ଆସିବି। ଆଉ ଚୁପି ଚୁପି କହିବି।
ମ୍ୟାଡାମ।
ସତରେ କାହ୍ନା, ତମ ପାଇଁ ନା ସେଦିନ ମୁଁ ନୂଆ ଜୀବନ ପାଇଲି। ହେ ଦେଖିଲ, ସେଦିନ ମୋ ଫଟୋ ସୁଟ୍ କରୁ କରୁ କେବେଠୁ ପାହାଡ଼ ତଳୁ ଖସି ପଡ଼ି ମୁଁ ମରିସାରନ୍ତିନି।
ମ୍ୟାଡାମ, ସେମିତି କଣ କୁହନ୍ତି?
ଆଉ?
ଏ ମ୍ୟାଡାମ।
କଣ ହେଲା?
ମୁଁ ଗୋଟେ ଗାଉଁଲି ମଣିଷ, ସରଗର ଚାନ୍ଦ କଣ ଧରିପାରିବି?
ଆଚ୍ଛା, ସତରେ ସତରେ କେହି ଜନ୍ମରୁ ପଣ୍ଡିତ ହେଇନଥାନ୍ତି। ଆଗ ଅ, ତାପରେ ଆ।
ଆରେ ବାପରେ ବାପ, ତା ନାଁ ଧର ନା।
ଆଉ?
ହେଲେ ମ୍ୟାଡାମ, ଆମ ଗାଁରେ ଗୋଟେ ଚଣ୍ଡୀ।
ଆଚ୍ଛା।
ରାଧା ଜଣ ଧରି ସେ ମତେ ଯେତେ ମାରିଛି, ହେଲେ କଣ ହେଲା, ସେ ଅ ଅକ୍ଷର ଦିଟା ଜମା ହେଲାନି।
ତାମାନେ ରାଧା ତୁମର ସବୁ କିଛି, ମୁଁ ତୁମର କିଛି ନୁହଁ। ଓକେ।
ମୀରା, ଓ ମାଇ ଗଡ୍ ମୀରା, ତମ ସାଥିରେ ଏମିତି ଦେଖା ହବ ମୁଁ କେବେ ଭାବିନଥିଲି। କଲେଜ ପଢା ବେଳେ ତୁମକୁ ଗୋଟେ କଥା କହିବାର ଥିଲା।
କଣ?
କିନ୍ତୁ କହିପାରିନଥିଲି।
କହୁନା।
I love you Meera, I love you.
Sorry Surya, ତମ ପୂର୍ବରୁ ମୁଁ ଆଉ କାହାକୁ ଭଲ ପାଇ ସାରିଛି।
ନାଇଁ ମୀରା, ତମ ନିଷ୍ପତ୍ତି ତମେ ଫେରାଇ ଆଣ। ଏ ଜୀବନର ସବୁ ଖୁସି ତମ ପାଦ ତଳେ ମୁଁ ଓଜାଡ଼ି ଦେବି।
ନାଇଁ ସୂର୍ଯ୍ୟ, ଏ ମୀରାର ନିଷ୍ପତ୍ତି ସେ ମଲା ପରେ ବଦଳି ଯାଇପାରେ।
ନାଇଁ ମୀରା, ତମେ ଏମିତି ମନା କରନି ମୀରା, ତମକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଛି।
ଦେଖ, ସ୍ୱପ୍ନ ଦେଖିବାକୁ ମନା ନାହିଁ, ହେଲେ ସବୁ ସ୍ୱପ୍ନ ସତ ହୁଏ ନା।
ଝାମେଲା, ଫୁଲ ଝାମେଲା, ଝାମେଲା। ମହିରାଜ ମାନ୍ଧାତା ମୋ କମ୍ପାନୀର ଗୋଟାଏ ମାମୁଲି ପିଅନ ହବ ଏ ମାନ୍ଧାତା ବଂଶର ଜୁଆଇଁ। ନେବ କୋଟି କୋଟି ଟଙ୍କା ମୁଁ ନିଲାମ କରିପାରିବିନି। ମୋ ବଂଶର ଜୁଆଇଁ ହବ ସୂର୍ଯ୍ୟ ପଟ୍ଟନାୟକ। ସୂର୍ଯ୍ୟ ବାବୁ, ଆଉ ମୋ ଟେଣ୍ଡର କଥା କଣ ହେଲା ସୂର୍ଯ୍ୟ ବାବୁ?
25 ଲକ୍ଷ ଟଙ୍କା କଣ, 50 ଲକ୍ଷ ଟଙ୍କା ଦେଲେ ବି ମୁଁ ତମ ଟେଣ୍ଡର ପାସ୍ କରିପାରିବିନି। କିଛିଟା ଟଙ୍କା ପାଇଁ ମୁଁ ତମ ପାଖରେ ବିକ୍ରି ହେଇପାରିବିନି।
ସୂର୍ଯ୍ୟ ବାବୁ, ଏଇ ଦେଖିପାରୁଛ, ଆରେ ଦୁନିଆରେ କିଏ ବିକ୍ରି ନ ହଉଛି କହିଲ? 20 ଲକ୍ଷ ଟଙ୍କା, ତମ ଭାଗ୍ୟ ବଦଳିଯିବ ସୂର୍ଯ୍ୟ ବାବୁ। ଆରେ ରାତାରାତି ତମେ ବଡ ଲୋକ ହେଇଯିବ, ବଡ ଲୋକ।
ମୋ ଭବିଷ୍ୟତ କଥା ତମେ ଚିନ୍ତା କରିବା ଦରକାର ନାହିଁ। ମୁଁ କେବେ ବି ତମ ପାଖରେ ବିକ୍ରି ହେଇପାରିବିନି।
ମାନେ?
ମାନେ ତମ ଟେଣ୍ଡର ମୁଁ କେବେ ବି ପାସ୍ କରିପାରିବିନି।
ସୂର୍ଯ୍ୟ ବାବୁ, ଏ ମୀରା ହଉଛି ମୋ ଭଉଣୀ।
ମୀରା ତମ ଭଉଣୀ?
ୟେସ୍।
ତାମାନେ ତମ ଟେଣ୍ଡର ସବୁ ପାସ୍ ହେଇଯିବ।
ମାନେ?
ମୀରା ସାଥିରେ ମୋର ବାହାଘର କରିଦେଲେ ତମର ଦୁଇଟା ଟେଣ୍ଡର କଣ, ଏ ମାନ୍ଧାତା କନଷ୍ଟ୍ରକ୍ସନର ସବୁ ଟେଣ୍ଡର ମୁଁ ପାସ୍ କରିଦେବି, ଆଉ ବିନା ମୂଲ୍ୟରେ।
ଆରେ ମୀରା ନୁହେଁ ସୂର୍ଯ୍ୟ ବାବୁ, ମୀରା ଆଉ ଧାରା ମୋର ଦୁଇଟି ଯାଆଁଳା ଭଉଣୀ, ଦେଖିବାକୁ ଠିକ ଏକା ପରି।
ଠିକ ଅଛି, ତାହେଲେ ମୀରା ସାଥିରେ ମୋର ବାହାଘର ହେଇଗଲେ ତମ ସବୁ ଟେଣ୍ଡର ମୁଁ ପାସ୍ କରିଦେବି।
ଝାମେଲା,
ବାବୁ, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ।
ଆରେ, 2 ଲକ୍ଷ ଟଙ୍କା? ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ ବାବୁ, ମୋ ମୁଣ୍ଡ ଖରାପ ହେଇଯାଇଛି। 2 ଲକ୍ଷ ଟଙ୍କା ନହେଲେ ଆମ ସାତ ପୁରୁଷର ଭିଟା ମାଟିଟା ନିଲାମ ହେଇଯିବ ବାବୁ।
ହେଲେ
ବାପାଟା, ଆମ ବାପାଟା ଆତ୍ମହତ୍ୟା କରିଦେବ। ମୁଁ ସତ କହୁଛି ବାବୁ। ମୋ ଭାଇ ଇଞ୍ଜିନିୟର ପଢା ପାଇଁ ଯୋଉ 2 ଲକ୍ଷ ଟଙ୍କା ନେଇଥିଲି, ମୋ ଭାଇ ଦରମା ପାଇଲେ ମୁଁ ତମର ସବୁ ସୁଝି ଦେବି ବାବୁ, ମୁଁ ତମର ସବୁ ସୁଝି ଦେବି।
ହେଲେ ତୁ ମୋର କଣ କରିବୁ କହିଲୁ?
ବାବୁ, ମୁଁ ପରା ଆପଣଙ୍କ ଋଣ ଖାଉଛି, ଆପଣଙ୍କ ଅନ୍ନରେ ପ୍ରତିପାଳିତ ମୁଁ। କୁହନ୍ତୁ ବାବୁ, କୁହନ୍ତୁ, ମୁଁ ଆପଣଙ୍କ ପାଇଁ କଣ କରିପାରିବି କୁହନ୍ତୁ।
ତାହେଲେ ଦେ, ମୋ ଭଉଣୀ ମୀରାର ପ୍ରେମ ମତେ ଫେରାଇ ଦେ, ଆଉ ଏ ଚାକିରି ଛାଡ଼ି ଏଠାରୁ ଚାଲିଯା, ଆଉ ଧର ଏ ଟଙ୍କା। ଝାମେଲା, ଫୁଲ ଝାମେଲା।
ନାଇଁ କାହ୍ନା, ତମେ ସେ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ। ତମେ କାହିଁ ଚାଲି ଚାଲୁଛି?
ଏ ମ୍ୟାଡାମ, କାହିଁକି ତମର ଏ ପାଗଳାମି? ଆରେ, ତମ ଘରର ଜ୍ୱାଇଁ ହବା ଭାଗ୍ୟ ମୋର ବା କାହିଁ?
ହେଲେ କାହ୍ନା,
ମାଟିର ମଣିଷ କଣ ସରଗର ଚାନ୍ଦକୁ ଧରି ପାରିବ?
କାହ୍ନା, ତମେ ବୁଝୁନ କାହିଁକି? ମୋ ଭଲ ପାଇବାର ତାକୁ ତମେ ମୂଲ୍ୟ ଏମିତି ଭାବରେ ଦେଇଦେଲ।
ମ୍ୟାଡାମ, ପାଣି ଭାବି ପାଣି ଭାବି ଯୋଉ ମରିଚିକା ପଛରେ ଧାଇଁଛ, ସେଇଟା ଗୋଟେ ବିରାଟ ମରୁଭୂମି।
ହେଲେ ତମେ ଯୋଉ ମରିଚିକା ପଛରେ ଥାଇଛ, ସେ ଭାଇମାନେ ତମ ତ୍ୟାଗର ମୂଲ୍ୟ ବୁଝିବେନି କାହ୍ନା।
ତଥାପି ମୋ ଭାଇମାନେ ମୋ ଜୀବନ, ମୋ ଆତ୍ମା, ମୋ ସବୁ କିଛି। ସେଥିପାଇଁ ତମେ ମତେ କ୍ଷମା କରିଦିଅ ମ୍ୟାଡାମ, ତମେ ମତେ କ୍ଷମା କରିଦିଅ।
ବାह କାହ୍ନା ବାह, ମୋ ପ୍ରେମର ପ୍ରତିଦାନ ତୁମେ ଏମିତି ଭାବରେ ଦେଇଦେଲ। ମୁଁ ଗୋଟେ ମରୁଭୂମି ପାଲଟି ଗଲି। ଛଡ଼ା ବତାସଟା ମୋ ଆଶାର କାଚ ଘରଟା ଭାଙ୍ଗି ରୁଚି ଚୁରମାର କରିଦେଲା।
ଏ ମ୍ୟାଡାମ,
ହାରିଗଲି ମୁଁ, ହାରିଗଲି।
ମ୍ୟାଡାମ,
ଥାଅ, ଆଉ କିଛି କହିବା ଦରକାର ନାହିଁ। ମୁଁ ଯଦି ଆଉ କାହା କନ୍ୟା ହେଲେ ତମେ ଦେଖିକି ଖୁସି ହବ। ତାହେଲେ ଆସ କାହ୍ନା, ତମ ନିଜ ହାତରେ ମତେ କନ୍ୟା ବେଶରେ ସଜେଇ ଦିଅ ଆଉ ଲେଖିଦିଅ ଆମ ପ୍ରେମର ନୂଆ ନୂତନ ଅଧ୍ୟାୟ।
ନାଇଁ ମ୍ୟାଡାମ, ନାଇଁ ମ୍ୟାଡାମ, ନାଇଁ ମ୍ୟାଡାମ, ନାଇଁ ନାଇଁ ମ୍ୟାଡାମ।
ଆସ, ତମକୁ ତମ ମ୍ୟାଡାମର ନିୟମ।
ଛାତି ତଳେ ସବୁବେଳେ ଦେଖୁଥାଏ ତୋତେ। ତୁମ ବିନା, ତୁମ ବିନା, ଓ ପ୍ରିୟା, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟାରେ ତୁମ ବିନା। ଏ ଚଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା, ଆମକୁ ଛାଡ଼ି ଦିଅନି, ଆମେ ତ କାଉଡ଼ି ବାଲା। ଆଗରୁ ପାଖେ ଯାଅନି, ଡାକିଲା ଡମ୍ବରୁ ବାଲା। ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବର୍ଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା। ଆଗରୁ ପାଖେ ଯାଅନି, ଡାକିଲା ଡମ୍ବରୁ ବାଲା। ଗୋଲା ବାବା ପାର କରେଗା।
ହେ ବାବା ଏକାଦଶ ରୁଦ୍ର, ଆଉ ହବନି ବାବା। 7 ବର୍ଷ ହେଇଗଲା, ମାନସିକ ପୂରଣ ହେଲାନି। ଏ ଓଥରା ଦୋଷରୁ ପାରି କର ବାବା। ବହୁତ ଦିନ ହେଲା ଏମିତି କଷ୍ଟ ପାଉଛି ବାବା, ମୋ ଦୁଃଖ ବୁଝ ବାବା। 108 ନଡ଼ିଆ ଦେବି।
ହେ ବାବା ମଲ୍ଲିକାନାଥ, କେତେ ଦିନ ଆଉ ଏ ବିରହ ଯନ୍ତ୍ରଣାରେ ଜଳେଇ ଜଳେଇ ମାରିବ ପ୍ରଭୁ? ମୋ ମନ ପସନ୍ଦର ଗୋଟେ ହ୍ୟାଣ୍ଡସମ୍ ବରଟେ ଦେଇଦିଅ ପ୍ରଭୁ, ଗୋଟେ ହ୍ୟାଣ୍ଡସମ୍ ବରଟେ ଦେଇଦିଅ। ଜୟ ବାବା ମଲ୍ଲିକାନାଥଙ୍କର ଜୟ, ଜୟ ବାବା ମଲ୍ଲିକାନାଥଙ୍କର ଜୟ।
ଆହା, କି ଅପୂର୍ବ ମିଳନ! ସାଙ୍ଗେ ସାଙ୍ଗେ ବରପ୍ରାପ୍ତି ହେଇଗଲା ପ୍ରଭୁ। ପ୍ରଭୁ, ମୋ ପାଇଁ ଏମିତି ଗୋଟିଏ ମିଶିନି, ଛି ଛି, ଭୁଲ ହେଇଗଲା ପ୍ରଭୁ, ଭୁଲ ହେଇଗଲା। ମୋ ପାଇଁ ଏମିତି ଗୋଟିଏ କନ୍ୟା ରଖିଛନ୍ତି ପ୍ରଭୁ। ପ୍ରିୟେ, ତୁମେ କିଏ?
ମୁଁ ନାଇଁ, ମାନେ କଥା କଣ କି, ମୋ ନାଁ ବିୟୁଟି, ଭାରି ସୁଇଟି। ହେଲେ ତମ ନାଁ କଣଟି?
ଇସ୍, କଣ ମାଇଲ ବା!
ମାନେ?
ମୁଁ ହେଲି ରଙ୍ଗିଲା, ଟିକେ ଦୁଷ୍ଟ, ଟିକେ ଚଗଲା। ଯିଏ ଆମକୁ ରସିଲା, ମଲ୍ଲି ଫୁଲ ପରି ବାସିଲା। ତମେ ଥରେ ଚାନ୍ସ ଦେଇ ଦେଖ ନା, ସରଗରୁ ଚାନ୍ଦ ଆଣି ତୁମ ହାତରେ ଧରେଇ ଦେବି।
କଣ ମାଇଲ ହେଇଠି? ଆକାଶର ଚାନ୍ଦ ମୋର ଦେବା ଦରକାର ନାହିଁ।
କଣ ଦରକାର?
ବୁଝିଲ, ମୋ ବାପା ସେଇ ଛଞ୍ଚାଣ ବୁଢାଠୁ କିଛି ଟଙ୍କା ଧାରରେ ଆଣିଥିଲା। ସେଇଥିପାଇଁ ସେ ବୁଢା କଣ କରୁଛି ଜାଣିଛ? ମତେ ବାହା ହବ ବୋଲି 6 ମାସ ହେଲାଣି ମତେ ବାଡ ପକେଇ ଜଗିଛି। ହେଲେ ମୋର ଗୋଟିଏ ଜିଦି, ମୁଁ ମନା କଲି ବୋଲି ମତେ କହୁଛି ନେଇକି ଝୁଲା ବାବା ଆଶ୍ରମରେ ଛାଡ଼ିଦବ। ହେଲେ ମୋର ଫାଇନାଲ କଥା, ମତେ ଯିଏ ବାହା ହବ ସିଏ ସ୍ୱୟଂବରରେ ଜିତିଥିବା ଦରକାର।
ଇସ୍, କଣ ମାଇଲ ବା! ଶଳା ସୀତା ସ୍ୱୟଂବର କଥା ଶୁଣିଛି, ଦ୍ରୌପଦୀଙ୍କ ସ୍ୱୟଂବର କଥା ଶୁଣିଛି, ହେଲେ ତମ ସ୍ୱୟଂବରର ସର୍ତ୍ତଟା କଣ?
ଗଳା ଗଳି। କହିଲି ବା ଗଳା ଗଳି।
ଶଳା ଧନୁ ଭଙ୍ଗା ଲାଖ ବିନ୍ଧା କଥା ଶୁଣିଛି, ହେଲେ ଗଳିଆ ଗଳି
ମାନେ?
ଓ, ବରଣମାଳା ଗଳା ଗଳି ବୋଧେ।
ନା ନା, ତମେ ବୁଝିପାରିବନି।
ଆଉ?
ଗଳା ଗଳି ଅର୍ଥ ସିଏ ଗଳଉଥିବେ, ମୁଁ ହଲାଉଥିବି।
ଇଏ ହେଇଟି।
କଣ?
ତମ କଥା ଶୁଣିଲା ବେଳୁ ମୋ ଦେହ ମୁଣ୍ଡ କଣ କଣ ହେଇଯାଉଛି।
କଣ? ତମର କାହିଁ କଣ ହେଇଯାଉଛି ବା?
ନେଟୱାର୍କ ଖୁଣ୍ଟି ଖାଲି ଦୋହଲି ଯାଉଛି। ଇଏ କଥାଟା କଣ ଖୋଲିକି କହୁନ।
ବୁଝିପାରୁନ କଣ? ଗୋଟେ ପୁରୁଷ ପୁଅ ଯେ ବୁଝିପାରୁନ? ଗଳା ଗଳି ଅର୍ଥ କଣ ବୁଝିପାରୁନ?
ନା।
ମାନେ ସୂତା ଗଳା ଗଳି, ମାନେ ମୁଁ ଛୁଞ୍ଚି ଦେଖେଇବି।
ହଁ।
ବରମନ ଆସିବେ, ସୂତା ଗଳେଇବେ, ମୁଁ ସେଟାକୁ ହଲଉଥିବି। ହଲେଇଲା ଭିତରେ ଛୁଞ୍ଚିଟା ଏମିତି ହଲଉଥିବି।
ହଁ।
ହଲେଇଲା ଭିତରେ ଯୋଉ ପୁଅଟା ଗଳେଇ ଦବ, ମୁଁ ତାକୁ ହିଁ ବାହା ହେବି।
ହଁ, ଯା ଶଳା,
ତମେ ଖାଲି ଡବଲ ମିନିଂ।
ଶଳା ମଣିଷ ଆଜି ରକ୍ଷା ପାଇଗଲା।
ଆଉ
ଇଏ ବିୟୁଟି, ଇଏ ବୁଢା ଜଣଙ୍କ ପାଇଁ ଭଲ ସ୍ୱୟଂବର ରଖିଛ। ଆଉ ହଉ ହେଲା, ଏଥର ତମର ଆଉ ଚିନ୍ତା କରିବାର ନାହିଁ।
ଆଚ୍ଛା, କାହିଁକି?
ସେ ଶଳା ଛଞ୍ଚାଣ ମହାନ୍ତି କି ଆମେ ଚକମା ଦେଇ ତୋଳିବା ଆମର ଏକ ପ୍ରେମ ମନ୍ଦିର।
ସତରେ?
ଗୋଲାପ ଫୁଲ ମତେ ରସିଆ ମାଗୁଛି ଗେଲ। ମୁଁ ସତରେ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ଯିଏ ଆସି ବୁଲେଇ ନବ ଖପରା ଖୋଳ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକା ତେଲ।
ହାଇଲୋ ମୋହର କଣ୍ଟା କୁସୁମ।
ମତେ ରସିଆ, ମତେ ରସିଆ, ମତେ ରସିଆ ମାଗୁଛି
ଘୋର କଳି କାଳ ହଇରେ, ଆଉ ଭଲ ଆଉ ଏ ହେ, ଛାଡ଼ରେ ଛାଡ଼ରେ, ଚାଟି ଦେଲା ରେ, ଜିଭ ଲଗେଇ ଚାଟି ଦେଲା ରେ।
ହେ,
ଆଲୋ ବିୟୁଟି, ମୁଁ ତତେ ମନ୍ଦିର ସାରା ଖୋଜୁଛି, ତୁ ଆସିକି ଆଶ୍ରମ ବଗିଚାରେ।
କଣ ହେଲା? ଆଉ କଣ କରିଥାନ୍ତି?
ଓଏ ବାବୁ, ତୁମେ କିଏ? ତାକୁ କଣ କୁଣ୍ଢେଇଥିଲ?
ମୁଁ ହେଲି ରଙ୍ଗିଲା, ଟିକେ ଦୁଷ୍ଟ, ଟିକେ ଚଗଲା। କଣ କି ମଉସା, ଦିଦି ଏଇ ବାଟ ଦେଇ ଯାଉଥିଲେ, ହଠାତ୍ ତାଙ୍କ ମୁଣ୍ଡଟା ଟିକେ ଘୁରେଇ ଦେଲା।
ହଁ ହଁ ହଁ
ଆଉ ମୁଁ ଭାବିଲି କାଳେ ତଳେ ପଡ଼ିଯିବେ, ସେଇଥିପାଇଁ ଟିକେ କୁଣ୍ଢେଇ ଧରିଥିଲି।
ହଁ, ଶଳା, ମୁଁ 6 ମାସ ହେଲା ୟା ପାଇଁ ରାତି ଅନିଦ୍ରା ହେଇଛି, ଦିନକ ପାଇଁ କୁଣ୍ଢେଇନି। ତୁ ଏଇନା ଆସି କହିଲୁ ମୁଁ ଟିକେ କୁଣ୍ଢେଇ ପକେଇଲି। ବେଉଟେ, ମୋ ସାଥିରେ ଆ ଘରକୁ ଯିବୁ।
କଣ? ନା, ମୁଁ ଯିବିନି। ଓହୋ, ମୁଁ କହିଲି ପରା ଯିବିନି। ତମେ ଆଗେ ଆଗେ ଯାଅ, ମୁଁ ଟିକେ ଦିଅଁ ଦେଖିକି ଯାଉଛି।
ତୁ ଦିଅଁ ଦେଖିବୁ?
ହଁ,
ଚାଲେ, ଶିବ ମନ୍ଦିର ବସି ଭିତରେ ବସି ଦିଅଁ ଦେଖେଇଦେବି।
ତମେ ଚାଲ, ମୁଁ ଦେଖିକି ଯାଉଛି।
ଆ ଘରକୁ ଆ, ତୋତେ ଦିଅଁ ଦେଖେଇଦେବି।
ଓହୋ, ତମେ ଯାଅ, ମୁଁ ଯାଉଛି।
ଏ ମଉସା, ତମର ଆହୁରି ଏ ବୟସରେ ହଉଛି?
କଣ ପୁତୁରା? ଇଏ ହବନି, ଇଏ ହବନି। ଆରେ ମାଙ୍କଡ ବୁଢା ହେଇଗଲା ବୋଲି କଣ ଗଛ ଚଢି ପାରିବନି? ନା କଇଁଆ ଗଛ ବୁଢା ହେଲା ବୋଲି ଖଟା କମିଯିବ?
ମଉସା, ଆଉ ଅଛି?
ପୁତୁରା। ଅଛି।
ଲଙ୍ଗଳ ମୁନରେ ଆଉ ଦାଢ ଅଛି?
ଦାଢ ଅଛି ନା, ଲଙ୍ଗଳ ଦାଢ ଅଛି ନା।
ଇଏ ଦା ମୁନ ପୁରା କଳଙ୍କି ଲାଗିଯିବ, ବନ୍ଧୁ ପଡ଼ିକି ପୁରା ଫିମ୍ପି ମାରିଯିବଣି।
ଏ ମୋବିଲ ମାରି ସଫା କରିଛି, ମୋବିଲ ପକେଇ ସଫା କରିକି ଆଇଛି।
ପୋଡ଼ା ମୋବିଲି ପକେଇକି ଭଲରେ ଟିକେ ଅଏଲ ପକେଇକି ସଫା କର।
ମୁଁ ସଫା କରିଛି ନା ଆଉ।
ମଉସା, ତମର ଚେର ପାଲ ଉଡ଼ିଗଲାଣି, ଘଣ୍ଟି ଗୁଡ଼ି ବାଜିଲେଣି, ଆଉ ଶୁଖିଲା ଲଙ୍କା ପରି ଝଣ ଝଣ ହେଲାଣି।
ପୁତୁରା। ଏ ହଁ ହଁ
ଏଥିରେ ତମେ କହୁଛ ଆହୁରି ଉଠୁଛି?
ହଁ, ଆଉ ଏ
ତମେ ପାରିବନି ନା, ତମେ ଦୁର୍ବଳରୁ ପେଲି ହେଲଣି।
ହଁ
ତମର ଇଚ୍ଛା ପ୍ରବଳ, ହେଲେ ଶରୀର ଦୁର୍ବଳ।
ହଁ, ଏ ଏବେ ବି ମୋ ନଙ୍ଗଳ ମୁନ ଖାଲି ଚିକ୍ ଚିକ୍ ମାରୁଛି। ଜମି ଚଷିବି ମାନେ ଧମାଧମ ଚାଲିବ। ଶଳା, ଜମି ଚାଷ କରି ଏମିତି ମଞ୍ଜି ପକାଇବି ଯେ ଅମଳ ସମ୍ଭାଳ ହୋଇଯିବ।
ହେ ହେ ହେ, ସେ ବୁଢାକୁ କିଛି କୁହନା, ସବୁ ଖୋଲିକି ଫୋପାଡ଼ି ଦବ।
ଆଉ
ହଁ ହଁ,
ଓହୋ,
ଅନେଇଲ, ବୁଢା ହେଲାଣି କିନ୍ତୁ କଥା କହିବାରେ ପାଟିରେ ବାଟୁଳି ବାଜୁନି,
ଏ ସତୁରି
ଉଛୁଳୁଛି
ପୁରା ଘଷି ଦେଇଛି।
ହେଇଛି।
ଆଉ
ଉଛୁଳୁଛି, ଉଛୁଳି ପଡ଼ିଲାଣି, ଦେଖ, ଢାଳି ଦେବେନି।
ଥାଉ, ଭିତରେ ରଖ, ଭିତରେ ରଖ।
ମଉସା, ମୁଠେଇ ଦିଅ।
ମୁଠେ ଦେବି।
ହଁ, ମୁଠେଇ ଦିଅ। ହେଇଟି ମଉସା, ବିୟୁଟି ମୋର, ମୁଁ ତାର।
ହଁ ହଁ,
ମୁଁ ଯିବିନି ତମ ସାଙ୍ଗରେ, ଯିବିନି।
ହେଇଟି ମୁଁ ଜହ୍ନା ହେଲେ ସିଏ ମୋ କଇଁ,
ଏ
ଆଉ
ମୁଁ କେଦାର ହେଲେ ସେ ମୋ ଗୌରୀ,
ହଁ
ମୁଁ ଦୁଷ୍ମନ୍ତ ହେଲେ ସେ ମୋ ଲେଲା।
ହଁ ହଁ, ଆଉ ମୁଁ
ହଁ ହଁ, ତମେ କଣ ହବ ଯେ?
ହବନୁ?
ତମର ଆଉ ଅଛି
ଆଉ ହବ ନା? ହବନି ଆଉ।
ନା?
ଚାଲ ଚାଲ ବା।
ଗୁସ୍ସା କଲେ କାଇଁ କରମି କାଲି ତେରେ ଚିଠି, ଟାଇମ୍ ନାଇଁ ମିଲୁଛି ଭେଟିବାକେ ମତେ।
ଆଜି ସେଇ ଦିନ, ସେଇ ମକର ସଂକ୍ରାନ୍ତି, ହେଲେ ଦେଖ, ମୁଁ ତୁମକୁ ଟିକେ ଦର୍ଶନ କରିପାରିଲି ନାହିଁ। ତୁମେ ମତେ ଏଥିରୁ ମୁକ୍ତି ଦିଅ ପ୍ରଭୁ, ମୁଁ ଆଉ ପାରୁନାହିଁ। ଯେଉଁ ଅନାଥ ଛୁଆକୁ ତୁମରି ପ୍ରସାଦ ଭାବି କୋଳକୁ ଉଠେଇ ଆଣିଲି, ସେଇ ଅନାଥ ଛୁଆ ଯେ ମୋର ଶତ୍ରୁ ସାଜିଛି। ତାର ସବୁବେଳେ ଗୋଟାଏ ଜିଦ୍, ସେଇ 6 ଫୁଟ ଉଚ୍ଚର ସୁବର୍ଣ୍ଣ ନଟରାଜ ମୂର୍ତ୍ତି ମୋତେ ଦିଅ। ହେଲେ ମୁଁ ମରିଯିବି ପଛେ, ହେଲେ ସେ ଚଣ୍ଡାଳ ହାତରେ ତୁମକୁ ଟେକି ଦେଇ ପାରିବିନି। ଆଜିକି 7 ଦିନ ହୋଇଗଲା, ଏ ଗୋଟାଏ ନିବୁଜ ଘର ଭିତରେ ରହି ମୋ ପାରକୁ ଟିକେ ଦେଖିପାରିଲି ନାହିଁ। ଆଜି କାହିଁକି ତାର କାନ୍ଦୁରା କାନ୍ଦୁରା ମୁହଁଟା ମୋ ଆଖି ଆଗରେ ଦେଖା ଦେଉଛି। ହେ ପାଟ ଓଢ଼ଣୀ, ମୋ ପାର ସହିତ ମତେ ଟିକେ ଦେଖା କରିପାରିବୁ?
ହଇରେ ହଇ, ଅଲକ୍ଷଣୀ ବୁଢ଼ା ମୋ ବିନା ପରମିଶନରେ କିଚେନ ରୁମରେ ବସି ତୁ କ୍ଷୀରି କରିବାକୁ ସାହସ କଲୁ କେମିତି? ହେ ବୋଉ, ବୋଲ, ତୁ ମତେ ଜମା ମାରନା ଲୋ, ତୁ ଜମା ମାରନା, ମୋର ଭୁଲ ହେଇଯାଇଛି। ଆଜି ମୋ ପିଲାଙ୍କର ଜନ୍ମଦିନ ତ, ମା ମନଟା ଜମାରୁ ବି ସମ୍ଭାଳି ହେଲାନି। ସେଇଥିପାଇଁ ମୁଁ ଯାଇ ଟିକେ ଖେଚୁଡ଼ି କ୍ଷୀରି କରିଦଉଥିଲି। ହେ ମା, ମୋର ଭୁଲ ହେଇଯାଇଛି ରେ ମା। ମୋ ପିଲାମାନେ କ୍ଷୀରି ଖାଇବାକୁ ଭାରି ଭଲ ପାଆନ୍ତି, ସେଇଥିପାଇଁ।
ନୋ କମ୍ପ୍ରମାଇଜ। ଓଇ, ତୋତେ ମୁଁ କେତେ ଥର କହିଛି, କେତେ ଥର କହିଛି, ମୁଁ ଏ ଘର ଭିତରୁ ଆସି ସାରିବା ପରେ ତୋ ହାତ ରୁଦ୍ର କିଛି ମୁଁ ଛୁଇଁବେନି। ଏଇ, ଯେତେ ଶୀଘ୍ର ପାରୁଛୁ ରୁଦ୍ର ଏ ଘର ଭିତରକୁ ଆସିବା ପୂର୍ବରୁ ସେ କ୍ଷୀରି ଗୁଡାକ ନେଇ ଡଷ୍ଟବିନରେ ଫୋପାଡ଼ି ଦେ। ତା ନହେଲେ
ଏ ପାର, କ୍ଷୀରି ପାଉଣା ପାଇଗଲ, ଆଉ ଠିଆ ହେଲ କାହିଁକି?
କେମିତି ଅଛ? ଆରେ, ମୁଁ ତ ମାଡ଼ ଖାଉଛି, ତମେ କାହିଁକି କାନ୍ଦୁଛ? ଏ ଜାଣିଲ, ମୋ ଛୁଆମାନଙ୍କ ପାଇଁ ନା ଖେଚୁଡ଼ି କ୍ଷୀରି କରିଦେଇଛି। ତମେ ଏଇଠି ଠିଆ ହେଇଥାଅ, ମୁଁ ତମକୁ ଟିକେ ଖାଇବାକୁ ଦେଇଦେବି।
ନାଇଁ ନାଇଁ ପାର, ସେଦିନ ଗରମ କ୍ଷୀର କଥା କଣ ଭୁଲିଗଲ? ଆଜି ପୁଣି ମତେ ତୁମେ ଖେଚେଡ଼ି ଖାଇବାକୁ କହୁଛ।
ତାମାନେ ତମେ କହୁଛ ସେ ଖେଚୁଡ଼ି ମୁଁ ଖାଇଥାନ୍ତି? ନାଇଁ ନାଇଁ, ଆଜି ପରା ମୋ ପିଲାମାନଙ୍କର ଜନ୍ମଦିନ। ମୋ ପିଲାମାନେ ପାଟି ନଧରା ପର୍ଯ୍ୟନ୍ତ ମୁଁ ପାଣି ବି ଟିକେ ଗ୍ରହଣ କରିବିନି। ଆରେ, ମୋର ପା ଚାକିରିଆ ପୁଅ, ଆଜି କ୍ଷୀରି ପୁରୀ ନା ମୋ ଘରଟା ପୁରା ଭାସିଯିବ।
ଏ ପାର,
ଭାସିଯିବ ମୋ ଘରଟା।
ପାର, ଆରେ ଗୋଟା କଥା କହିବ? ଆରେ ତମ କାଲିରେ ସବୁ କଣ ବନ୍ଧା ହୋଇଛି?
ଚୁଡ଼ା ଭଜା। ଆଜିର ଖାଇବା କାଲି ରାତିରୁ ରାଜୁ ମତେ ଦେଇ ଦେଇଛି। ଆଉ ସେ କଣ କହିଛି ଜାଣିଛ? କହିଛି, ଆଜି ମୋ ଘରକୁ ବହୁତ ଗେଷ୍ଟ ଆସିବେ, ଏ ଚୁଡ଼ା ଭଜା ଖାଇ ତୁ ଚୁପଚାପ ବସିବୁ, ଜମାରୁ ବି ଡିଷ୍ଟର୍ବ କରିବୁନି, ଜମାରୁ ଡିଷ୍ଟର୍ବ ତ କରିବୁନି।
ଏ ପାର, ଆରେ ମୁଁ ତୁମକୁ ଟିକେ ଛୁଇଁ ପାରିବି? ଏ ତମ ଆଖିର ଲୁହ ପୋଛି ପାରିବି? ଏ ଭଗବାନ, ଏ ସବୁ ଦେଖିବା ପୂର୍ବରୁ ମୋ ଆଖି ଦିଟାକୁ ଫୁଟେଇ ଦେଲନି କାହିଁକି? ପାରୋ, ଆରେ ଏବେ କଣ ଖାଇଛ? ହେ ରାଜ ପ୍ରସାଦ ଆଣିଥିଲା, ତାକୁ ନିଅ ଖାଇଦବ।
ନାଇଁ, ବାପା ମା ହେଇକି ଆମେ ଅନ୍ୟାୟ କରିବା? ଆମେ ପୁରା ଦି ଜଣ ଭାଗବନ୍ତ ହେଇଯାଇଛେ।
ନା, ମୁଁ ସେ କଥା ଶୁଣିବାକୁ ଚାହେଁ ନା। ମୁଁ ଆଜି ମୋ ନିଜ ହାତରେ ତୁମକୁ ଏ ପ୍ରସାଦ ଖୁଆଇବି, ତୁମକୁ ମୋ ରାଣ।
ଆରେ ବାह ବାह ବାହ, କି ପ୍ରେମ! କହିଦିଅ ମା। ହଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଆବେ, ତମ ମାନଙ୍କର କି ପ୍ରେମ ବେ? ତମ ପ୍ରେମ ଆଗରେ ଲେଲା ମଜନୁ, କେଦାର ଗୌରୀ, ରୋମିଓ ଜୁଲିଏଟ ବି ଫିକା ପଡି। ଆବେ, ଭାଙ୍ଗିଦେଲ, ଭାଙ୍ଗିଦେଲ, ଘରର ଆଇନ କାନୁନ ନିୟମ ସବୁକୁ ଭାଙ୍ଗିଦେଲ। ଆବେ, ତମ ମାନଙ୍କର ଏତେ ସାହସ, ତମ ଦିଟାକୁ ଆଜି ମାରୁ ମାରୁ ମାରିଦେବି।
ନାଇଁ ନାଇଁ ରୁଦ୍ର, ମୁଁ ତୋତେ ହାତ ଯୋଡୁଛି ରେ ପୁଅ, ତୋ ବାପାକୁ ମାର ନା। ମୋ ପୁଅ, ହେ ଧନ, ଆଜି ପରା ତୋ ଜନ୍ମଦିନ। ରେ ବାପା, ମୋ ହାତରୁ ଟିକେ କ୍ଷୀରି ଖାଇଦେ।
କଣ ହେଲା? ତୋ ହାତରୁ ମୁଁ କ୍ଷୀରି ଖାଇବି? ଅଲକ୍ଷଣୀ ମା! ଧରା, ଧରା, ଘରୁ ଗୋଟେ ରସି ନେଇ ଆସିଲ, ଏଇଟାକୁ ବାନ୍ଧିକି ଘରେ ପକେଇଦେଲେ ସବୁ ଠିକ ହେଇଯିବ।
ବୋଉଲୋ, ଏ ବୋଉ, ହ୍ୟାଲୋ, ଏ ବୋଉ, ଆଜି ମୋ ଜନ୍ମଦିନରେ ତୁ ମୋତେ ଟିକେ ଆଶୀର୍ବାଦ କରିବୁନି?
ସେଇଠି ଦିଅ, କୌଣସି ପରିସ୍ଥିତିରେ ତୁ ତାକୁ ଛୁଇଁ ପାରିବୁନି।
କାହିଁକି? ସେ କଣ ମୋ ମା ନୁହନ୍ତି?
No compromise. Darling, ଏମାନେ କଣ କରୁଛନ୍ତି ଜାଣିଛ? ତମ ଗୋଟିଏ କୁହ, ଏମାନେ ଭଣ୍ଡୁର କରିବା ପାଇଁ ରୀତିମତ ଗୋଟେ ଯୋଜନା ଚଲେଇଛନ୍ତି। ତମେ ଗୋଟେ କାମ କର, ଏଇ ରସି ଧର, ଧର ଏ ରସି, ଏଇ ତାର ହାତ ଗୋଡ଼କୁ ବାନ୍ଧିକି ଏଇଠି ପକେଇ ଦିଅ।
ନାଇଁ ଭାଇ, ତମେ ସେମିତି କରନି। ବାପା ମା ମାନଙ୍କୁ ଘର ଖୁଣ୍ଟରେ ବନ୍ଧା ଯାଇପାରେ? ମୁଁ ତମ ଗୋଡ଼ ଧରୁଛି ଭାଇ, ମୁଁ ତମ ଗୋଡ଼ ଧରୁଛି।
ଆବେ ହଟ୍! ଧରା, ବାନ୍ଧ ଏଇଟାକୁ। ଆବେ ଶୁଣ, ବାପା ଏ ଘରର ନିୟମ ଭାଙ୍ଗିଛନ୍ତି, ତେଣୁ ତତେ ବାପାକୁ ବାନ୍ଧିବାକୁ ପଡିବ। ଭୁଲ କଲେ ଏମିତି ଗୋରୁ ଗାଈ ଭଳି ବନ୍ଧା ହେଇ ରହିବ।
ଏ ରାଜ ଭାଇ, ଆରେ ବାନ୍ଧ ମତେ, ମୁଁ ଭୁଲ କରିଦେଲି। ଆରେ ଆମ ଦୁଇ ଜଣଙ୍କର ସିନା ଶରୀର ଦିଟା, ହେଲେ ଆତ୍ମା ହେଉଛି ଗୋଟାଏ। ମୁଁ ଭୁଲ କରିଦେଲି, ମୁଁ ପାପ କରିଦେଲି। ଆରେ ବାନ୍ଧ ମତେ।
ପାରିବିନି ବାପା। କୋଉ ଶାସ୍ତ୍ରରେ ଅଛି ବାପା ମା ମାନଙ୍କୁ ଘର ଖୁଣ୍ଟରେ ବାନ୍ଧିବା ପାଇଁ? ତମେ।
ମତେ କ୍ଷମା କରିଦବ ବାପା, ତମେ ମତେ କ୍ଷମା କରିଦବ। ବୋଉଲୋ, ଏ ବୋଉ, ତୁ ତୋର ସବୁ ବାଧା ବନ୍ଧନ ତୁଟେଇ ମୋ ପାଖକୁ ଚାଲି ଆଲୋ। ମତେ ଏତେ ବଡ଼ କଷ୍ଟ ଦେ ନା।
ନାଇଁ ରେ ରାଜୁ, ମା ପୁଅ ସମ୍ପର୍କରେ ବା ପୁଅ ଆଜି ଲକ୍ଷ୍ମଣ ରେଖା ଟାଣି ଦେଇଛି, ସେ ସୀମା ତୁ ସେଇଦିନ ଡେଇବୁ ଯୋଉଦିନ ତୋ ମାଟାକୁ ତୁ ମଶାଣିକି ନବୁ।
କାହିଁ ଲୋ ବୋଉ, ତୁ ମତେ ଏତେ ବଡ଼ କଷ୍ଟ ଦେ ନା, ମୁଁ ମରିଯିବି। ତୋତେ ଟିକେ ନ ଦେଖିଲେ ଏ ଶ୍ୱାସ ରୁଦ୍ଧ ହୋଇଯିବ।
ଆଉ ତୁ କଣ ଭାବୁଛୁ, ତୋ ମାଟା ତୋତେ ଛାଡ଼ି ଶାନ୍ତିରେ ମରିପାରିବ? ଆରେ ଏ ଧନ, ତୁ ପୁରା ହଉଛୁ ମୋ ସାତ ରାଜାର ମାଣିକ, ମୋ ଆଖିର ଜ୍ୟୋତି।
ଏ ପାରୋ, ଏ ଛୁଆଟା ପାଖରେ କାହିଁକି ଏପରି ଅଭିନୟ କରୁଛ?
ଅଭିନୟ ନୁହଁ, ଏସବୁ ସତ। ଯୋଉଦିନ ସେ ଲକ୍ଷ୍ମଣ ରେଖା ଡେଇବ, ସେଇଦିନ ସେ ତା ମାର ମଲା ମୁହଁ ଦେଖିବ, ମଲା ମୁହଁ ଦେଖିବ।
ତୁ ତୋର ନିଷ୍ଠୁର ଆଦେଶ ଫେରେଇ ନେ ଲୋ ବୋଉ, ଫେରେଇ ନେ।
ନାଇଁ ରେ ରାଜୁ, ମାର ସ୍ରୋତକୁ, ମମତାର ସ୍ରୋତକୁ ସାତଟା ହିମାଳୟ କେବେ ଅଟକେଇ ରଖିପାରିନି। ସେଇଦିନ ତୁ ସେ ସୀମା ଡେଇବୁ ଯୋଉଦିନ ତୋ ମା ତୋତେ ମମତା ଭରା କଣ୍ଠରେ ଡାକିବ, ଆରେ ଧନ, ମୋ କୋଳକୁ ତୁ ଫେରି
ବୋଉ।
ଯାବେ ବନ୍ଦ, ଆବେ ବନ୍ଦ କହୁଛି, ଏଇ ବନ୍ଦ।
ଆରେ ବାନ୍ଧ ମତେ। ଆରେ ତୋତେ ତୋ ବାପର ନିୟମ।
ସମୟରେ ସମୟ କଣ କଲୁ, ସବୁ
ସବୁ
ଆଜି ଉଛୁଳା ନଈର ସୁଅ, ନଈର ସୁଅ, ଆଜି ଉଛୁଳା ନଈର ସୁଅ। ଖୋଜିଲେ ଦୁନିଆରେ ମିଳିବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି